ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ତୁଛତାକୁ ମହାନତା ଭାବିବା।
ଆଜ୍ଞା, ଇଏ କି କଥା? ତୁଚ୍ଛ ତ ତୁଚ୍ଛ, ତାକୁ ପୁଣି ମହାନ କେମିତି ଭାବିବା?
ନାଇଁ, ଯାହା ପାଖରେ ଟିକେ ଗର୍ବ ଅଧିକା ଥିବ, ସେ ନିଜକୁ ନିଜେ ମହାନ ବୋଲି ଭାବୁଥିବ ଆଉ।
ମାନେ ତମର କହିବା କଥା ନିଶ୍ଚିତ ତା ଭିତରେ କିଛି ଘମଣ୍ଡ ଥିବ, ଗର୍ବ ଥିବ, ସେ ମହାନ ବୋଲି ଭାବୁଥିବ।
ହଁ, ଆଜ୍ଞା, ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଏ ସଂସାର ଭିତରେ ମହାନ କିଏ, ତୁଚ୍ଛ କିଏ? ଆମେ ତୁଚ୍ଛତାକୁ ମହାନତା ଭାବିବା। ତୁଚ୍ଛତା ଅର୍ଥ ଆମେ କିଛି ଗୋଟିଏ, ଅନେକ ଲୋକଙ୍କର ଏଇ ଚିନ୍ତନ ଥାଏ, କିଛି ଗୋଟିଏ ପାଇଗଲେ ଭାବନ୍ତି ବାପରେ ବାପ ମୁଁ ସବୁ କିଛି ପାଇଗଲି। ଛୋଟିଆଟା ପାଇଥିବେ ଇଏ ମହାନ ବୋଲି ନିଜକୁ ଗୋଟେ ଦେଖେଇ ହେବା ଯେଉଁ ଥାଏ ଭାବନା ସେମିତି।
ହଁ ହଁ ହଁ
କିନ୍ତୁ ଯେତେବେଳେ ନିଜର ନିଜ ଭୁଲଟାକୁ ବୁଝିବା ପାଇଁ ଗୋଟେ ମାଧ୍ୟମ ଦରକାର। ଯେଉଁଦିନ ମଣିଷ ବୁଝିଯିବ ମୁଁ ହେଉଛି ଗୋଟିଏ ତୁଚ୍ଛ, ମାନେ ଏଠି ଜନ୍ମ ହେଇଛି, ମୋର କିଛି ସେତିକି ଅକାତ ନାହିଁ, ମୋ ମୁଣ୍ଡ ଭିତରେ ଆଉ କାହା ସିମ୍ କାର୍ଡ଼, ମୋ ହାତରେ ସେତିକି ବଳ ନାହିଁ, ଏ ହାତ ଭିତରେ ବଳ ଆଉ କିଏ ଦେଇଛି, ମୋ ପାଦରେ ସେତିକି ଶକ୍ତି ନାହିଁ, ମୋ ଶକ୍ତି ଆଉ କିଏ ଦେଇଛି, ମୋ ପାଟି ଭିତରେ ସେତିକି ଫୁଲ୍ ପାୱାର ନାହିଁ, ଇଏ ପାୱାର କହିବା ପାଇଁ ଆ ଭିତରେ ଆଉ କିଏ ବଇଛି। ଇଏ ଯେତେବେଳେ ଚିନ୍ତନ ଆମ ଭିତରେ ଆସିଯିବ, ସେତେବେଳେ ଜଣାପଡ଼ିବ ମୋ ଭିତରେ ଆଉ କିଏ ଅଛି। ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରେରଣାଦାୟକ କଥା ତ ନିଶ୍ଚିତ ଶୁଣିବା ଆମେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ଧର୍ମାଚାର୍ଯ୍ୟ ଥିଲେ, ମାନେ ଧର୍ମରେ ଆଚାର୍ଯ୍ୟ।
ଆଜ୍ଞା।
ଧର୍ମାଚାର୍ଯ୍ୟ, କିନ୍ତୁ ଟଙ୍କା ତାଙ୍କ ପାଖରେ ଥିଲା। ବେଳେବେଳେ ଆମେ କ'ଣ ଭାବନ୍ତି, ଆମ ନିଜ ଇଚ୍ଛାରେ ବୋଧେ ଆମେ ଭାଗ୍ୟଟାକୁ ଆମେ ପରିବର୍ତ୍ତନ କରିବା, ମୁଁ ଯେମିତି ଚାହିଁବି। ବେଳେବେଳେ ଜଣେ ଜଣେ ସକ୍ସେସଫୁଲ୍ ହେଇଯାଆନ୍ତି।
ଆଜ୍ଞା, କିଛି ଅଂଶରେ ନା,
କିଛି ଅଂଶରେ ହେଇଯାଆନ୍ତି। ଯେହେତୁ ତାଙ୍କ ପାଖରେ ଧନ ସମ୍ପତ୍ତି ଅଧିକ ଅଛି, ସେ ବହୁତ ଭଲ ଭଲ ବହି କିଣିଲେ, ବହୁତ ଗୁରୁଙ୍କୁ ତାଙ୍କ ପାଖକୁ ଡାକିଲେ, କହିଲେ ତୁମେ କୁହ ମୁଁ ଶୁଣିବି। ଶୁଣିଲେ, ବହୁତ କଣ୍ଠସ୍ଥ କରିଦେଲେ, ହେଇଗଲା।
ଆଜ୍ଞା।
ସମ୍ପତ୍ତି ଅଛି, ବହି ଅଛି।
ଆଜ୍ଞା, ହଁ।
ଗୁରୁ ଘରକୁ ଆସିଲେ, ଭାଇ କେତେ ପେମେଣ୍ଟ ନେବ ନିଅ, ନେଲେ, ଘୋଷି ହେଇଗଲା। ଏବେ ଧର୍ମାଚାର୍ଯ୍ୟ ହେଲେ ନା ନାଇଁ?
ହଁ, ହେଲେ ଗୋଟେ ପ୍ରକାର, ଗୋଟେ ପ୍ରକାର
ଗୋଟେ ପ୍ରକାର ଧର୍ମାଚାର୍ଯ୍ୟ ହେଇଗଲେ। ହେଇସାରିଲା ପରେ ଦର୍ଶକ ବନ୍ଧୁ, ଏଇ ତ ହେଉଛି ମାହିର କଥାର କଥାଟା ଜିସ୍ ବା କଥାର ଯେଉଁ ସତ୍ୟତାଟା ବୁଝିବା ଆମେ। ଭିତରେ ଗୋଟେ ଥାଇ ଯଦି ଆମେ ଉପରେ ଗୋଟାଏ ହୁଅନ୍ତି, ବେଳେବେଳେ ଆମେ ହାସ୍ୟାସ୍ପଦ ହୁଅନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଭିତର ପରିବର୍ତ୍ତନ ନ ହୋଇ ଉପର ପରିବର୍ତ୍ତନ ହେଲେ ତାର କିଛି ମୂଲ୍ୟ ରହେନି। ଆଉ ଗୋଟେ କଥା ରହୁଛି, ଆପଣ ଭଲରେ ହଉ, ମନ୍ଦରେ ହଉ, ଖରାପରେ ହଉ, ଯେମିତି ପରିସ୍ଥିତିରେ ହଉ, ଯଦି ଭଗବାନଙ୍କ ନାମ ଡାକିଛନ୍ତି, ଆପଣଙ୍କ ଭିତରେ ଥିବା ମାଇନସ୍ ସବୁ ପଳେଇବ, ପ୍ଲସ୍ ଗୁଡ଼ା ସବୁ ତୁମ ପାଖକୁ ପଳେଇ ଆସିବ।
ଆଜ୍ଞା ଆଜ୍ଞା।
ଧନର ପ୍ରାଚୁର୍ଯ୍ୟରେ ଅଛନ୍ତି, ସମ୍ପତ୍ତି ବାଡ଼ିରେ ଅଭାବ ନାହିଁ, କୌଣସି କ୍ଷେତ୍ରରେ ଅଭାବ ନାହିଁ, ଘରେ ଚାକର ପୂଜାରୀଙ୍କର ଅଭାବ ନାହିଁ, କିଛି ଅଭାବ ନାହିଁ। ତା ଭିତରେ ବସି ବସି ଅନେକ ଘୋଷି ଦେଲେ ଶାସ୍ତ୍ର। ଏବେ କ'ଣ କଲେ ନା, ଶାସ୍ତ୍ର କହିବି ଲୋକଙ୍କୁ, ଲୋକଙ୍କୁ ଶାସ୍ତ୍ର କହିବା ଆରମ୍ଭ କଲେ, ଲୋକମାନେ ମଧ୍ୟ ଶୁଣିଲେ। ସେ ଶାସ୍ତ୍ର କହିଲେ, ଲୋକ ଶୁଣିଲେ। ଏ ଶାସ୍ତ୍ର କହିବା ଦ୍ୱାରା କ'ଣ ହେଲା? ଆଚରଣରେ କିଛି କିଛି ପରିବର୍ତ୍ତନ ହେବ।
କିଛି କିଛି ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଯାହା କହନ୍ତି ଯଦି ଆମେ ସେୟା ପାଳନ ନ କରନ୍ତି, ସେଇଟା ଆମର ଭୁଲ।
ଆଜ୍ଞା।
କହୁଥିବା ଲୋକର ସେଇଟା ଭୁଲ। ମୁଁ କହୁଛି ଗୋଟେ ଜିନିଷ କି ଚିନି ଖାଇବା ଉଚିତ ନୁହଁ, କିନ୍ତୁ ମୁଁ ମୁଠା ମୁଠା ଚିନି ଖାଉଥିବି, ତାହେଲେ ମୋ କହିବାର କିଛି ବାହୁଲ୍ୟ, ଏଇଟା କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ। ମୁଁ କହୁଥିବି ଭାଇ ପଶୁ ମାରି ଖାଇବା ଅନୁଚିତ, କିନ୍ତୁ ମୁଁ ଯଦି ପଶୁ ଖାଉଥିବି। ମୁଁ କହୁଥିବି ମାଦକ ଦ୍ରବ୍ୟ ସେବନ କରିବା ଭୁଲ, କିନ୍ତୁ ମୁଁ ନିଜେ ଖାଉଥିବି, ତାହେଲେ ମୋ କହିବାର କିଛି ଯଥାର୍ଥ ନାହିଁ। ଯଦି ମୁଁ ଖାଉଛି କିନ୍ତୁ କହିଲି, ଥରେ କହିଲି, ଦୁଇଥର କହିଲି, ପାଞ୍ଚ ଥର କହିଲି, 10 ଥର କହିଲି, ତାପରେ ମୁଁ ଛାଡ଼ିଦେଲି, ତାହେଲେ ମୁଁ ଜାଣିବି ମୋ କଥା ସୁମନ ଭାଇ ଭାବିବ ବା ମାନିବ, କାହିଁକି ନା ମୁଁ ବି ମାନିଛି।
ନହେଲେ ହାତୀ ଦାନ୍ତ ଦେଖେଇଲା ଭଳିଆ ଆଉ।
ହଁ, ହାତୀ ଦାନ୍ତ ଦେଖେଇଲା ଭଳିଆ, ମାନେ ଦେଖିଲା ଭଳିଆ ଗୋଟେ ଦାନ୍ତ, ଖାଇଲା ପାଇଁ ଆଉ ଗୋଟେ ଦାନ୍ତ। ସୁମନ ଭାଇର କଥାର ପହଞ୍ଚେଇଲା ଏଇଠି। ତେଣୁ ଦର୍ଶକ ବନ୍ଧୁ, ସିଏ କ'ଣ କଲେ ନା ସବୁ ଯେତେବେଳେ ଜାଣିଗଲେ ଲୋକଙ୍କ ଆଗରେ କହିବା ଆରମ୍ଭ କଲେ। ଯେତେବେଳେ ଶାସ୍ତ୍ର ଅନର୍ଗଳ ପାଟିରେ ଚାଲିଲା, ଗପି ଚାଲିଲେ, ଲୋକ ସମସ୍ତେ ଧର୍ମାଚାର୍ଯ୍ୟ ଆଜ୍ଞା, ଧର୍ମାଚାର୍ଯ୍ୟ ଏବେ ତାଙ୍କ ଲାଇଫରେ ଚେଞ୍ଜେସ୍ ଆଣିଲେ, ପରିବର୍ତ୍ତନ ହେଲା। କହିଲେ ମୁଁ ଏତେ ଧର୍ମ କଥା କହିଲେ ହିଁ ମାନେ ମୋ ଭିତରେ ପରିବର୍ତ୍ତନ ପୁରା ସୁନିଶ୍ଚିତ। ଏଥିରେ କିଛି ଭାବିବାର ନାହିଁ ଯେ ଜଗତରେ ମୁଁ ଏବେ ଯଦି ମରିବି ଯାଏ,
ଲୋକ ମୋତେ ପୂଜା କରିବେ ଆଉ।
ହଁ, ମୁଁ ଆଉ ନର୍କକୁ ଯିବିନି।
ଆଜ୍ଞା।
ବଞ୍ଚିଥିବା ସମୟରେ ମର୍ତ୍ତ୍ୟପୁର, ମରିଗଲା ପରେ କୋଉଟା ଗୋଟେ ନର୍କ, ଗୋଟେ ସ୍ୱର୍ଗ।
ସ୍ୱର୍ଗ।
ବଞ୍ଚିଥିଲା ବେଳେ ମିଡିଲରେ ହେଲା, ବଞ୍ଚିଥିଲା ବେଳେ ମଝିରେ ଅଛି, ମରିଗଲା ପରେ ଭଲ କାମ କଲେ ଉପରକୁ ଯିବା, ଖରାପ କାମ କଲେ ତଳକୁ ଖସିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, କେତେ ବଢ଼ିଆ କଥା। ଆମେ ମଝିରେ ଅଛନ୍ତି ମର୍ତ୍ତ୍ୟରେ, ଯଦି ବଢ଼ିଆ ଆଜ୍ଞା କରିଛନ୍ତି ପ୍ରମୋସନ୍ ହେବ ଆପଣଙ୍କର ସ୍ୱର୍ଗକୁ, ଯଦି ଆମେ ଖରାପ କରୁଛନ୍ତି ନା ଡିମୋସନ୍ ହେବ, ତାମାନେ ଆମେ ତଳକୁ ନର୍କକୁ। ଧର୍ମାଚାର୍ଯ୍ୟ ଭାବିଲେ ମୁଁ ଭଲ କାମ କରିଛି, ଆଗ ଅପେକ୍ଷା ଏବେ ଭଲ କାମ କରିଛି, ମୋର ନିହାତି ପ୍ରମୋସନ୍। କିନ୍ତୁ ତାରି ଭିତରେ ଦର୍ଶକ ବନ୍ଧୁ ବହୁତ ଲୋକଙ୍କର ଟିକେ ଘମଣ୍ଡ ରହିଯାଇଥାଏ ଯେ ମୁଁ ଏତେ ଜାଣିଛି, ରାତି ପାଇଲେ ଅନର୍ଗଳ କଣ୍ଠରୁ ମୋର ବାହାରୁଛି ଶ୍ଲୋକ, ମୁଁ କେତେ ଶାସ୍ତ୍ର ଜାଣିଛି। ଶାସ୍ତ୍ରରେ ଖାଲି ଆଉ କଥାରେ କାମ ନାହିଁ, କିଛି ଗୋଟା କଲେ ଗୋଟେ ଉଦାହରଣ ଶ୍ଲୋକରେ, କିଛି ଗୋଟା କଲେ ଗୋଟେ ଉଦାହରଣ ଶ୍ଲୋକରେ। କେତେବେଳେ ଚାଣକ୍ୟ କହିଛନ୍ତି ତ କେତେବେଳେ ମନୁ ମହାରାଜ କହିଛନ୍ତି, ହଁ, ଚାଲିଲା ସବୁ।
ଘଷିକି ପୁରା ପାଣି ହେଇଯାଇଛି।
ଦର୍ଶକ ବନ୍ଧୁ, ଇଏ ବି ଗୋଟେ ସୌଭାଗ୍ୟ, ସମସ୍ତଙ୍କୁ ମିଳେନି।
ଆଜ୍ଞା।
କହି ଚାଲିଲେ, ଇଏ ବି ଗୋଟେ କଳା। କହି ଚାଲିଲେ, ସବୁବେଳେ ଭାବନ୍ତି ଏଥର ମରିଗଲେ ମୁଁ ନା ସ୍ୱର୍ଗ ସୁନିଶ୍ଚିତ, ମୋର ଉପର କାମ। ଏଇ କଥା ଭାବୁଛନ୍ତି। କହିଲେ ମୋର ଆଜ୍ଞା ପୁରା ଫିକ୍ସ ସ୍ୱର୍ଗ, ଏଥିରେ ଭାବିବାର ନାହିଁ, ଖାଲି ସ୍ୱର୍ଗ। ଭାଇ ଆମେ ଏମିତି କାମ କରିଛୁ ପହଞ୍ଚିଲେ ଏ ସ୍ୱର୍ଗରେ ପହଞ୍ଚୁ ପହଞ୍ଚୁ ଦେବତା ଆଗେ କବାଟ ଖୋଲିଦେବେ ନା, ଆଉ ସ୍ୱାଗତ କରି ଡାକି ନେବେ ନା, ଆଉ ଆପଣ କାମ କରିବେନି କେମିତି କହିବେ? ବାସ୍ ଲୋକଙ୍କୁ ଏଇଭଳିଆ କଥା କହିଦେଲେ। ରାତିରେ ଯାଇ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ କ'ଣ ଦେଖିଲେ? ଏ ସ୍ୱପ୍ନରେ ମୃତ୍ୟୁ ହୋଇଗଲେ, ସ୍ୱର୍ଗ ଦୁଆରେ ଠିଆ ହେଲେ,
ସ୍ୱର୍ଗ ଦୁଆରେ ଠିଆ ହେଲେ, ସ୍ୱର୍ଗ ଦୁଆରେ ଠିଆ ହେଲେ।
ସ୍ୱାଗତ କରିବାର ପାଇଁ କେହି ବି ଆସିଲେ ଟି ନାହିଁ,
କେହି ବି ଆସିଲେ ଟି ନାହିଁ, କେହି ବି ଆସିଲେ ଟି ନାହିଁ।
ସ୍ୱପ୍ନରେ ଶୋଇଛନ୍ତି, ରାତିରେ ସ୍ୱପ୍ନ ଦେଖିଲେ, କହିଲେ ମୋର ମରିଗଲି। ଆଉ ମରିସାରିଲା ପରେ ତାଙ୍କ ଆତ୍ମା, ଯେହେତୁ ଶାସ୍ତ୍ର ଜ୍ଞାନର ଜ୍ଞାନ ଅଧିକ ଥିଲା, ଯେହେତୁ ବଖାଣିଲା ବେଳେ ସ୍ୱର୍ଗ କେମିତି ଗୋଟେ, ଆଜ୍ଞା ଆପଣମାନେ ଭାବୁଥିବେ ଆମେ ତ ମଣିଷ ହେଇକି ଜନ୍ମ ହେଇଛନ୍ତି, ଯେତେବେଳେ ନିଜକୁ ନିଜେ ଭାବନ୍ତି ଆମେ ମହାନ, ଆମେ କିଛି ଜାଣିଛୁ, ଆମେ କିଛି କରିଛୁ, ଆମର ପାଖରେ ଏତେ ବଡ଼ କ୍ୱାଲିଟି ଅଛି, ପ୍ରତିଭା ଅଛି, ପଦବୀ ଅଛି, ଧନ ଅଛି, ସମ୍ପତ୍ତି ଅଛି। ଆଜ୍ଞା ଯଦି ଏକାନ୍ତରେ କେତେବେଳେ ବସିକି ଆମେ ଭାବିବା ମୁଁ କିଏ, ଆମେ ଆଜ୍ଞା କିଏ କି କିଏ ମହାନ ଆମେ? ମୁଁ କହିପାରୁଛି ସେ ତ ତାଙ୍କ ଇଚ୍ଛା, ମୁଁ ଗାଇପାରୁଛି ସେ ତ ତାଙ୍କ ଇଚ୍ଛା, ମୁଁ ନାଚିପାରୁଛି ସେ ତ ତାଙ୍କ ଇଚ୍ଛା, ମୁଁ ଲେଖିପାରୁଛି ସେ ତ ତାଙ୍କ ଇଚ୍ଛା, ମୁଁ ବନେଇ ପାରୁଛି ସେ ତ ତାଙ୍କ ଇଚ୍ଛା, ମୁଁ ଜଣେ ରାଇଟର ସେ ତାଙ୍କ ଇଚ୍ଛା, ମୁଁ ସବୁ ତାଙ୍କ ଇଚ୍ଛା ଆଜ୍ଞା।
ସବୁ ପ୍ରଭୁଙ୍କ ଇଚ୍ଛା।
ଇଏ ସବୁ କଳା, 64 କଳା ଗୋଟି ଗୋଟିକି କାହା ପାଖକୁ ଟିକେ ଟିକେ ବାଣ୍ଟି ଦେଇଛନ୍ତି। ଆମେ ତୁଚ୍ଛ, ମହାନତା ଭାବିବାଟା ଆମର ଭୁଲ। ମୁଁ ଭଗବାନ, ମୁଁ ବଡ଼, ମୋର ଏତେ ବଡ଼ ପଦବୀ ଅଛି, ମୋର ଏତେ ଧନ ସମ୍ପତ୍ତି ଅଛି, ମୋର ଗାଡ଼ି ଅଛି, ଘୋଡ଼ା ଅଛି, ମୁଁ ଏତେ ମନ ରଖିପାରୁଛି। ଆଜ୍ଞା, ସବୁ ମନ ରଖିବା ପଛରେ ନା ଗୋଟେ ଭଗବାନଙ୍କର ବିନ୍ଦୁଏ କୃପା ଅଛି ବୋଲି କିଏ କେଉଁ କଥାଟା ଆମେ ମନେ ରଖିପାରୁଛନ୍ତି। ଯେଉଁଦିନ ସେଇ ଖଣ୍ଡକ ଏମିତି ଛଟକିନି କଟିଯିବ ନା, କିଛି ମନେ ରହିବନି। ମୁଁ କିଏ ବା ମୁଁ ଜାଣିପାରିବିନି।
ପାଗଳ ପୁରା ହେଇଯିବ।
ହଁ, ମୁଁ କିଏ ମୁଁ ଜାଣିପାରିବିନି।
ଆଜ୍ଞା ଆଜ୍ଞା।
ମୋ ଘର ମୋ ପାଖରେ କିଏ ଠିଆ ହେଇଛି, ମୁଁ ଦେଖିଲେ ଏମିତି ଡିମି ଡିମିକିରି ଅନେଇଥିବି, କିନ୍ତୁ ଚିହ୍ନି ପାରିବିନି। ଟିକେ ଭାବିବା ଆମେ ଦର୍ଶକ ବନ୍ଧୁ, ସତ ଆଜି ଧର୍ମାଚାର୍ଯ୍ୟ ଭାବିଛନ୍ତି, ଯେହେତୁ ମୋର କୌଣସି ଅଭାବ ଛୋଟବେଳୁ ନଥିଲା, ମୁଁ ଧର୍ମ ମୋର ଯେତେବେଳେ ଯାହା ଚାହିଁଛି ତାହା ମିଳିଯାଇଛି। ତେଣୁ ସେ ଦୁଃଖ ଜାଣିନଥିଲେ। ଧନୀ ଘରର ପିଲା ଥିଲେ, ଆଉ ସବୁ ତାଙ୍କ ପାଖରେ ଆସବାବ ପତ୍ର ଥିଲା, ସବୁ ଯାହା ଯେତେବେଳେ ଚାହୁଁଥିଲେ ହାତ ପାହାନ୍ତାରେ ସବୁ ମିଳିଯାଉଥିଲା। ଆଜି ଭାବିଦେଲେ କଣ୍ଠସ୍ଥ ହେଇଯାଇଛି ଶାସ୍ତ୍ର ଏବଂ ମୋ ଚାରିପାଖରେ ଶାସ୍ତ୍ରର ଡେରା ଅଛି, ମୁଁ ଯେତେବେଳେ ଚାହିଁବି କାହାକୁ କୋଟିଏ ଟଙ୍କା ବି ଦେଇପାରିବି, ନୋ ଟେନସନ୍। ମୁଁ ଏକାଥରେ ମେଞ୍ଚେ ଲୋକଙ୍କୁ ଡାକିକିରି ଶାସ୍ତ୍ର ଶୁଣେଇବି, ସେତିକି ଲୋକଙ୍କୁ ଖାଇବା ପିଇବାକୁ ଦେବି। ଲୋକ ତ ଆଜିକାଲି ଅପେକ୍ଷା କରିଛନ୍ତି, ଯିଏ ଯେତେ ଖାଇବାକୁ ଦେବ ଆମେ ଯାଇ ପହଞ୍ଚିବୁ, ଭାଇ ଶୁଣିବାର ଅଛି, ଶୁଣିବୁ, ଖାଇବୁ, ତାପରେ ତାଳି ମାରିବୁ, ଜୟ ହୋ ସୁମନ ଭାଇ କି ଜୟ, ଖାଇବାକୁ ଦେଉଛି।
ଶୁଣିବ ଆଉ
ଆଜ୍ଞା।
ଏମିତି ଚାଲିଲା। ୟା ଭିତରେ ବି ବହୁତ ଲୋକ ଭାବନ୍ତି ଏଗୁଡ଼ା ବୋଧେ ଯେତେ ଲୋକ ଆଉଛନ୍ତି ଏସବୁ ମୋ ଫ୍ୟାନ୍, ମୋ ଫଲୋଅର୍। କିନ୍ତୁ ଥରେ ବୁଲି ପଡ଼ିଲେ ନା କେହି କାହାର ନୁହଁ। ଇଏ ଭାବି ଦେଇଛନ୍ତି, କିନ୍ତୁ ଯେତେବେଳେ ଯାଇକିରି ଭାବିଛନ୍ତି ମଲା ପରେ ଏଥର ମୋତେ ସ୍ୱର୍ଗରୁ ପୁଣି ଦେବତା ଆସି ମୋତେ ସ୍ୱାଗତ କରିକି ଡାକିବେ, କିନ୍ତୁ ସ୍ୱପ୍ନରେ ଆଜ୍ଞା ରାତିରେ ମରିଗଲେ। ସ୍ୱପ୍ନରେ ମରିଗଲା ପରେ ଯାଇ ଦ୍ୱାର ଦେଶରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଦେଖିଲେ କେହି କ'ଣ କବାଟ ଖୋଲୁନାହାନ୍ତି। ଆରେ ମୁଁ ଆସିଛି ମର୍ତ୍ତ୍ୟପୁରରେ, ମୋର କେତେ ଅଛନ୍ତି ଅନୁଗାମୀ, ରାତି ପାଇଲେ କେତେ ଜୁହାର ପ୍ରଶଂସାରେ ମୋତେ ପୋତି ପକାଉଛନ୍ତି, କ'ଣ ଲିଷ୍ଟ ନାହିଁ ୟାଙ୍କ ପାଖରେ? ଟିକେ ବି ମାନେ ଖାତିର କରୁନାହାନ୍ତି। ଆଜ୍ଞା ଏଇ ସିନା ମର୍ତ୍ତ୍ୟପୁରରେ କିଏ ଖାତିର କରି ଆପଣଙ୍କୁ ଡାକିବେ, ସ୍ୱର୍ଗରେ କିଏ କାହିଁ ଆପଣଙ୍କୁ ଖାତିର କରିବ? କିନ୍ତୁ ଏଇ ସମୟରେ କବାଟ ଖୋଲିକିରି ଜଣେ ଗୋଟେ ସୁନ୍ଦର ଲାଇଟ୍ଟା ତାଙ୍କ ଉପରେ ପଡ଼ିଲା। ଏ ଟିକେ ଚାହିଁ ପାରିଲେନି, କ'ଣ ଏମିତି ଲାଇଟ୍ଟା? କହିଲେ ଟିକେ ସାଇଡ଼୍ ହେଇଯାଉ ନା ଭାଇ, ତୁମେ ସୂର୍ଯ୍ୟ କିରଣ ଭଳିଆ ଦେଖାଯାଉଛ, ମୁଁ ତୁମକୁ ଦେଖିଲେ ଚାହିଁ ତ ପାରୁନି, ଆଉ ତୁମେ କିଏ କି? କ'ଣ ଏଇଠି ବି ତୁମର ଘର ଭିତରେ ସୂର୍ଯ୍ୟ ଉଦୟ ହେଉଛନ୍ତି? କ'ଣ କହୁଛନ୍ତି? ଏ ସୂର୍ଯ୍ୟଙ୍କର ରଶ୍ମି ପଡ଼ଇ ସମେ ସକଳ ସ୍ଥାନେ, ପ୍ରତିବିମ୍ବିତ ସେ ହୁଅଇ ମାତ୍ର ଜଳ ତର୍ପଣେ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
ଯଦ୍ୟପି ଈଶ୍ୱର ଅଛନ୍ତି ତଥା ସକଳ ସ୍ଥାନେ, ପ୍ରକାଶିତ ସଦା ହୁଅନ୍ତି ସେହି ଧାର୍ମିକ ମର୍ମେ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
ସତ ଉପଦେଶ ସର୍ବେ ସଦା ଦେଉନଥାନ୍ତି, ପାଳନକାରୀ ଏ ଜଗତେ ଅଳପ ତ ଅଛନ୍ତି।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
ଦର୍ଶକ ବନ୍ଧୁ, ଆସିଯାଇଥିବା ସେଇ ସୂର୍ଯ୍ୟ ରଶ୍ମି ଭଳି ଦେଖାଯାଉଥିବା ଲାଇଟ୍କି ଯେତେବେଳେ ଅନେଇ କହିଦେଉଛନ୍ତି ଯେ ତୁମେ କିଏ, କ'ଣ ଏମିତି ଗୋଟେ ଲାଇଟ୍ ଦେଖିକିରି ଆସିଛ? ସିଏ କ'ଣ କହୁଛନ୍ତି? କହୁଛନ୍ତି ସୂର୍ଯ୍ୟଙ୍କର ରଶ୍ମି ସବୁ ସ୍ଥାନରେ ପଡ଼େ, କିନ୍ତୁ ପ୍ରତିବିମ୍ବ କେଉଁଠି ଦେଖାଯାଏ? ଜଳରେ।
ଆଜ୍ଞା
ଆଜ୍ଞା।
କହିଲେ ପ୍ରତିବିମ୍ବ ଦେଖିବା ପାଇଁ ଗୋଟେ ଜଳର ଆବଶ୍ୟକତା। ସୂର୍ଯ୍ୟ ଗୋଲ କିମ୍ବା କେମିତି, ଆପଣ ଯଦି ଗୋଟେ ପଡ଼ିଆରେ କହିବେ ଏଇଠି ସୂର୍ଯ୍ୟ ଦେଖିବେ, ଦେଖିପାରିବେ? ସୂର୍ଯ୍ୟ ତ ପଡ଼ିଆ ସାରା ବିଛୁରି ହେଇ ପଡ଼ିଛି, ସୂର୍ଯ୍ୟ କେମିତିଆ କହିବେ ନା? ତା ପାଇଁ ଦେଖିବା ପାଇଁ କ୍ଷୀର ବାଲ୍ଟି କିମ୍ବା ତେଲ ବାଲ୍ଟି କିମ୍ବା ପାଣି ବାଲ୍ଟିର ଆବଶ୍ୟକତା ଅଛି। କାରଣ ଯେଉଁ ଯିଏ ତରଳ ଜିନିଷ କହିଲେ ପାଣି, ତୁମେ ନଦୀକି ଗଲେ ଦେଖିପାରିବ ତା ଭିତରେ ସୂର୍ଯ୍ୟ, କିନ୍ତୁ ଅନ୍ୟ ଜାଗାରେ ଦେଖିପାରିବନି।
ଆଜ୍ଞା, କଠିନ ଜିନିଷ ଦେଖିହେବ ଯେ, କିନ୍ତୁ ଆଖି କ'ଣ ହେଇଯିବ।
ହେଲେ ଜଳକୁ ନଦୀକି ଅନେଇଲେ ସୂର୍ଯ୍ୟଙ୍କୁ ଦେଖିହେବ।
ଦେଖିହେବ।
କହିଲେ ସଙ୍ଗେ ସଙ୍ଗେ ଦେଖିହେବ। ଆଉ ଈଶ୍ୱର ସବୁ ସ୍ଥାନରେ ଅଛନ୍ତି, କିନ୍ତୁ ଦେଖିବା ପାଇଁ ସେଇଭଳି ଧାର୍ମିକର ଯିଏ ଲୋକ, ଧାର୍ମିକର ଯିଏ ମର୍ମ ଭିତରେ ଈଶ୍ୱରଙ୍କୁ ବୁଝିଛି, ତାଙ୍କ ପାଖରେ ଦେଖିପାରିବ। ପୁଣି କ'ଣ କହୁଛନ୍ତି? ସତ ଉପଦେଶ ତ ସମସ୍ତେ ଦିଅନ୍ତି, କିନ୍ତୁ ପାଳନକାରୀ ନା ଅଳପ ଥାଆନ୍ତି, ସମସ୍ତେ ପାଳନ କରନ୍ତିନି। କହିଲେ ତୁମେ ମୋତେ କହିବା ପଛର କାରଣ କ'ଣ? ନା ମୁଁ ପଚାରୁଛି ତୁମେ କ'ଣ କହୁଛ? ନା ଭଗବାନଙ୍କୁ ଜଣା ନାହିଁ ମୁଁ ଆସିଛି। ନା ତୁମେ କିଏ ହୋ, କେଉଁଠୁ ଆଇଲ? କହିଲେ ମୁଁ ଜଣେ ଧର୍ମାଚାର୍ଯ୍ୟ। ହଉ ଠିକ୍ ଅଛି, ନା କ'ଣ ମର୍ତ୍ତ୍ୟପୁରରେ ମୋର ଏତେ ଅନୁଗାମୀ ଅଛନ୍ତି, ଏତେ ପ୍ରଶଂସକ ଅଛନ୍ତି, ଆରେ ରାତି ପାଇଲେ ମୋତେ କେତେ ଦଣ୍ଡବତ ପ୍ରଣାମ କେତେ କ'ଣ ଚାଲିଛି, କ'ଣ ଆପଣଙ୍କ ପାଖରେ ସେ ଖବର ନାହିଁ? କହିଲେ କେଉଁଠି? ନା ପୃଥିବୀରେ। କହିଲେ କେଉଁ ପୃଥିବୀ? ତମେ କେଉଁ ପୃଥିବୀରୁ ଆସିଛ? କହିଲେ କ'ଣ ତମେ କେଉଁ ପୃଥିବୀରେ ଆସିଛ ମାନେ ପୃଥିବୀ ତ ଗୋଟାଏ, କେଇଟା ପୃଥିବୀ? ନା ଗୋଟାଏ ପୃଥିବୀ। ହଁ, ଭଗବାନ ତିଆରି କରିଛନ୍ତି, ଶହ ଶହ ପୃଥିବୀ ଅଛି, ତମେ କେଉଁ ପୃଥିବୀରୁ ଆସିଛ କୁହ? ଟିକେ କନଫ୍ୟୁଜ୍ ପଡ଼ିଲେ, ଆହୁରି ପୃଥିବୀ ଅଛି, ମୁଁ ଭାବିଲି ଗୋଟେଟା ଖାଲି ପୃଥିବୀଟା ବୋଲି। ହେଲେ ଆଚ୍ଛା ତମେ କେଉଁ ପୃଥିବୀରୁ ଆସିଛ କହିପାରିବନି, ଯଦି ଗୋଟେ କାମ କର, ତମେ କୁହ ତୁମର ଯେଉଁ ସୌରମଣ୍ଡଳ ଅଛି, କେତେ ନମ୍ବର ସୌରମଣ୍ଡଳରୁ ତମେ ଆସିଛ ସେଇଟା ମୋତେ କହିଦେଲେ ମୁଁ ଟିକେ ମୋର ଯେଉଁ କ'ଣ ଇମେଲ୍ ଆଡ୍ରେସଟା ଅଛି ନା ତାକୁ ଟିକେ .com କରିକି ଟିକେ ଦେଖିବି ତମେ କେତେ ନମ୍ବର ସୌରମଣ୍ଡଳ ଆଇଛ, ତମେ କେଉଁ ନମ୍ବର ପୃଥିବୀରେ ରହୁଛ, ଆଉ ତୁମେ କ'ଣ କ'ଣ କରିଛ, ତାକୁ ଟିକେ କମ୍ପ୍ୟୁଟରରେ ମାରିଲେ ସେ ବାହାରିବ।
ଆଜ୍ଞା,
ଆଉ କ'ଣ ତଥାପି କୁହ, ଫୁଲ୍ ବାୟୋଡାଟା ଦିଅ।
ବାୟୋଡାଟା ଦେଇଦିଅ,
ଯଦି ତଳ ବାୟୋଡାଟା ଦେଇଦିଅ, ଏକାଥରେ ଉପର ବାୟୋଡାଟା ଦିଅ। ଟିକେ ଫିର୍ ବି କନଫ୍ୟୁଜ୍ରେ ପଡ଼ିଲେ, କହିଲେ ଇଏ କ'ଣ ଆଇଲେ ତ ଆଇଲେ, ପୁଣି ଏମିତି କାହିଁ କହିଲେ? ଯେତେବେଳେ ଆଜ୍ଞା ନିଜର ଟିକେ ବଖାଣି ଦେଉଛନ୍ତି ବଡ଼ ବଡ଼ିମା ଟିକେ, ସେତେ ସମୟରେ କ'ଣ କହିଲେ ସେଇ ଧର୍ମାତ୍ମା, କ'ଣ କହିଲେ? ଏ ମଧୁ ନ ପାଇବା ପର୍ଯ୍ୟନ୍ତ ମାଛି ଶବ୍ଦ କରଇ, ମଧୁ ସଂଗ୍ରହର ସମୟ ଶବ୍ଦ ଶୁଭଇ ନାହିଁ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
ସେହିପରି ଜୀବ ଜଗତ ହୁଆଇ ବକ ବକ, ଈଶ୍ୱର ତତ୍ତ୍ୱ ଯେବେ ଜାଣଇ କେବେ ହୁଅଇ ମୁକ।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ।
ବଢ଼ିଆ କଥାଟେ କହିଲେ, କହିଲେ ମହୁମାଛି ମହୁ ଖାଇ ନ ଖାଇବା ପର୍ଯ୍ୟନ୍ତ ନା ସେ ଗୁଣୁ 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 ହେଉଥିବ।
ଆଜ୍ଞା।
ଯେତେବେଳେ ସେ ମହୁ ଭିତରେ ପଶିଯିବ, ମହୁ ତା ପାଟିରେ ବାଜିଯିବ, ଚୁପ୍,
ଅଠା ବାନ୍ଧିଯିବ ପାଟିଟା
ପୁରା ପାଇଗଲି ଯାହା ଖୋଜୁଥିଲି। ଆଉ ଏଇ ଯେଉଁ ଜୀବରେ ଜୀବ ଜଗତ ଯେଉଁ ତୁମେମାନେ ଅଛ, ବକ ବକ ହେଇକିରି କହନ୍ତି ମୁଁ ସବୁ ଜାଣିଛି, ମୁଁ ଧର୍ମାଚାର୍ଯ୍ୟ, ମୁଁ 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 ହଁ, ଆଉ ଯେଉଁମାନେ ଈଶ୍ୱର ତତ୍ତ୍ୱକୁ ବୁଝିଯାଆନ୍ତି ସେମାନେ ମୁକ ପାଲଟି ଯାଆନ୍ତି, କହନ୍ତି ମୁଁ କିଛି ନୁହଁ, ସବୁ ସିଏ।
ମୋ ଭଳିଆ କେହି ନାହାନ୍ତି ଆଉ।
ତୁମେ ସେଇ ବକ ବକ ଭିତରୁ ଜଣେ। ଇଏ ପୃଥିବୀରେ ଏତେ ଲୋକ ଅଛନ୍ତି, କେତେ ଶାସ୍ତ୍ର ଲେଖା ହେଇଛି, ଶାସ୍ତ୍ର ଲେଖିଥିବା ଲୋକର ମୁଣ୍ଡକୁ କିଏ କରିଛି ମ? ତା ମୁଣ୍ଡ ଭିତରେ କିଏ ଭର୍ତ୍ତି କରିଛି? ତୁ ଏଇଆ ଲେଖେ, ତୁ ଘୋଷି ଦେଲୁ, ଏ ଘୋଷିଲୁ ଯେଉଁ ତୋ ମେମୋରି ପାୱାରକୁ କିଏ ତିଆରି କରିଛି? ତୁ ଯେଉଁ କଣ୍ଠରେ କହି ପକାଉଛୁ, ଏ କଣ୍ଠ ଭିତରେ ବାହାରକୁ ଆସିବା ପାଇଁ ଏ ମୁଁ ମୁଁ ଶବ୍ଦକୁ କିଏ ଭିତରେ ବସିକି ତାକୁ କରୁଛି? ଇଏ ସବୁକୁ କେତେବେଳେ ଭାବିଛ? କେତେ ପୃଥିବୀ ଅଛି, କେତେ ତମଠାରୁ ତମ ବଡ଼ା ଲୋକ ଅଛନ୍ତି, ଇଏ ସମସ୍ତଙ୍କୁ ଯିଏ ଚଲଉଛି ସେ ମହାନତାକୁ କେବେ ଦେଖିଛ? ଏ ତୁମେ ତୁଚ୍ଛ ତାହେଲେ ସେ ମହାନତା ଆଗରେ, ବିରାଟ ଆଗରେ, ଗୋଟେ ସମୁଦ୍ର ଆଗରେ ଗୋଟେ ଲୁଣର ମୂର୍ତ୍ତିଟା ଆସି କହିବ ଏ ମୁଁ ଗ୍ରେଟ୍। ଆରେ ସାର୍, ଥରେ ସମୁଦ୍ରରେ ଡୁବକି ମାରି ଉପରକୁ ଆ, ତାପରେ କହିବୁ ତୁ କେତେ ଗ୍ରେଟ୍। ବୁଝିପାରିଲ?
ଆଜ୍ଞା।
ସମୁଦ୍ର ପାଖରେ ଠିଆ ହେଇକିରି ଗୋଟେ ଲୁଣର ବିରାଟ ବଡ଼ ମୂର୍ତ୍ତି କହୁଛି ମୁଁ ବଡ଼। କହିଲେ ତୁ ସମୁଦ୍ରରେ ଥରେ ବୁଡ଼ିକି ଆସ ତ, ବୁଡ଼ିକି ଆଇଲେ କ'ଣ ହବ?
ଆଉ ମୂର୍ତ୍ତି ଥିବ ନା ଆଉ କ'ଣ ଥିବ?
ମୂର୍ତ୍ତି ଥିବ ଯେ ଆଉ ବାହାରିବ, କାରଣ ସେ ଯେଉଁଠୁ ଆଇଛି ସେଇଠି ବିଲୀନ ହେଇଯିବ। କଥା କହୁଥିବା ସେଇ ତେଜ ଶକ୍ତି ଆଜି ପୁରା ତରଳାଇ ଦେଲା ଧର୍ମାଚାର୍ଯ୍ୟଙ୍କର କଥାକୁ, ତାଙ୍କ ଘମଣ୍ଡକୁ ଭାଙ୍ଗିକି ଚୁରମାର କରିଦେଲା। ଏ କଣ୍ଠସ୍ଥକୁ ଏକଦମ ପୁରା ନ୍ୟୁନତାକୁ ନେଇ ଆସିଲା। ସବୁ ସରିଗଲା ପରେ କହିଲେ ଆଜ୍ଞା ତାହେଲେ ମୁଁ କିଏ? ନା ଲୋକ ସେବା କରିବାକୁ ତୁମକୁ ପଠାଇଛି, ଲୋକ ସେବକ ତୁମେ ହୁଅ, ମାଲିକ ହେବା ପାଇଁ ପଛରେ ଚିନ୍ତା କରିବ। କହିଲେ ନା ମୁଁ ଆଜିଠାରୁ ଲୋକ ସେବୀ ହେବି, ମୁଁ ଆଉ ଜମା ଚିନ୍ତା କରିବିନି, ମରିଗଲେ ସ୍ୱର୍ଗ ଆସିବି, ମୁଁ ସେଇ ପୃଥିବୀରେ ଲୋକଙ୍କ ସେବା କରିବି, ମରିଗଲେ ପୁଣି ଥରେ ସେଇ ପୃଥିବୀକି ଆସିବି। କହୁ କହୁ ନିଦ ଭାଙ୍ଗିଲା ଛଟକିନି, ସ୍ୱପ୍ନ ଦେଖୁଥିଲି। କହିଲେ ହେ ପ୍ରଭୁ, ସ୍ୱପ୍ନରେ ଯାଇ ଭଗବାନଙ୍କ ସହିତ ମୁଁ ଏତେ କଥା କଲି, ଆଉ ସତ ସତିକା ମୁଁ ଆଉ ଏ ଯେଉଁ ଗର୍ବ ମୋର, ଯେଉଁ ଏ ଅହଙ୍କାର, ମୁଁ ଭାବୁଥିଲି ମୁଁ ବହୁତ ପଣ୍ଡିତ, ମୁଁ ବହୁତ ଧର୍ମାଚାର୍ଯ୍ୟ, ମୁଁ କେତେ ଶାସ୍ତ୍ର ଜାଣିଛି, ମୋ ପାଖରେ ସବୁ କିଛି ଅଛି, ମୋର କେତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ମୋର କେତେ ଅନୁଗାମୀ ଅଛନ୍ତି, ମୋର କେତେ ପ୍ରଶଂସକ ଅଛନ୍ତି, ରାତି ପାଇଲେ କେତେ ଲାଇକ୍ କରୁଛନ୍ତି, କେତେ ସେୟାର କରୁଛନ୍ତି, କେତେ କମେଣ୍ଟ ଲେଖୁଛନ୍ତି, ସେଇଥିପାଇଁ ମୁଁ ବୋଧେ ଗ୍ରେଟ୍। କହିଲେ ଏଗୁଡ଼ା କିଛି ଗ୍ରେଟ୍ ନାହିଁ, ୟାଙ୍କ ସମସ୍ତଙ୍କ ପଛଆଡ଼େ ଆଉ ଗୋଟିଏ ଥୁଆ ହେଇଛି, ପଛଆଡ଼େ ଯିଏ ଲାଗିଛି ଆଜ୍ଞା ସେଇଟା ଗ୍ରେଟ୍। ତମେ ସମସ୍ତେ ଏବେ ବୁଝିଗଲେ। ଆଚାର୍ଯ୍ୟ କହିଲେ ମୁଁ ହେଉଛି ତୁଚ୍ଛତା, ମୁଁ ଏଇ ତୁଚ୍ଛତାକୁ ମହାନତା ଭାବୁଥିଲି। ନା, ମହାନ ସବୁବେଳେ ସେଇ ପରମ ପିତା ପରମାତ୍ମା, ଆମେ ତାଙ୍କ ଅଂଶ ହେଲା, ଆମେ ତୁଚ୍ଛତା। ତୁଚ୍ଛତା କେବେ ମହାନତା ହେଇପାରିବନି। ଏ ସାମାନ୍ୟ ମଣିଷ କେବେ ଭଗବାନଙ୍କ ସହିତ ତୁଳନା କରିପାରିବ ନାହିଁ ନିଜକୁ। ଦର୍ଶକ ବନ୍ଧୁ, ଆମେ ଯେତେ ଲୋକଙ୍କ ଭିତରେ ଏ ଗର୍ବ ଅହଙ୍କାର ଅଛି ନା ଆଜ୍ଞା, ନା ଏ ଗର୍ବ ଅହଙ୍କାରରୁ କ'ଣ ମିଳିବ? ଆଜି ଦେଇଛନ୍ତି କାଲି ଛଡ଼େଇ ନେଇଯିବେ, ଆଜି ଭଲ କରିଛନ୍ତି କାଲି ଖରାପ କରିଦେବେ, ଆଜି ସୁଖ ଦେଇଛନ୍ତି କାଲି ଦୁଃଖ ଦେଇଦେବେ, ଆଜି ଦୁଃଖ ଦେଇଛନ୍ତି କାଲି ସୁଖ ଦେଇଦେବେ, ଆଜି ଆଖି ଦେଇଛନ୍ତି କାଲି ଦେବ ନାହିଁ, ଆଜି କାନରେ ଶୁଣୁଛୁ କାଲି ଶୁଣିପାରିବା ନାହିଁ, ଆଜି ଚାଲୁଛୁ କାଲି ଚାଲିପାରିବା ନାହିଁ। ତେଣୁ ସବୁକୁ ପଛରେ ଭାବିଦେବା, ଏ ତୁଚ୍ଛତା ଏଇ ତୁଚ୍ଛରେ ଥାଉ, ମହାନତା କେବେ ଆମକୁ ଗର୍ବ ନ ହଉ, ମହାନତାର ଗର୍ବ କେବେ ନ ହଉ। ଆମେ ତୁଚ୍ଛତା ଦାସ, ଆମେ ସେବକ, ଏତିକିର ଠିକ୍। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।